ଅର୍ଚ୍ଚନା କେଳେଙ୍କାରୀ ମାମଲାରେ ଇଡି ସାମ୍ନାରେ ସତ ଓଗାଳୁଛି ଖଗେଶ୍ୱର। ଖଗେଶ୍ୱର ଇଡି ରିମାଣ୍ଡରେ ଯେତେ ଅଧିକ ଦିନ ରହୁଛି, ସେତେ ଚମକାଇଦେବା ଭଳି ତଥ୍ୟ ସାମ୍ନାକୁ ଆସୁଛି। ରିମାଣ୍ଡର ଅଷ୍ଟମ ଦିନରେ ଇଡି ଏମିତି ଏକ ତଥ୍ୟ ଖଗେଶ୍ୱର ପାଖରୁ ପାଇଛି, ଯାହା ରାଜ୍ୟ ପ୍ରଶାସନିକ ସ୍ତରରେ ହଇଚଇ ସୃଷ୍ଟି କରିଛି। ଅର୍ଚ୍ଚନାଙ୍କ ସହ କେଉଁମାନଙ୍କର ଲିଙ୍କ୍ ଥିଲା? କେଉଁ ନେତା, ଅଫିସର ଅର୍ଚ୍ଚନାଙ୍କ ଘରେ ପାଣି ପିଉଥିଲେ? କେଉଁମାନେ ତାଙ୍କ ସହ ବ୍ୟବସାୟିକ ଲିଙ୍କ୍ ରଖିଥିଲେ? ତାର ଖିଅ ଖୋଜୁଛି ଇଡି। ଏହାରି ଭିତରେ ଏକ ବଡ଼ ଲିଙ୍କ୍ ଇଡି ହାତରେ ଲାଗିଛି। ତାହା ହେଉଛି, ଅର୍ଚ୍ଚନାଙ୍କ ଲିଙ୍କରେ କାଳେ ଜଣେ ଯୁବ ଆଇଏଏସ୍ ଅଫିସର ଅଛନ୍ତି। ଅର୍ଚ୍ଚନାଙ୍କ ସହ ତାଙ୍କର ସମ୍ପର୍କ ବେଶ୍ ନିବିଡ଼ ଥିଲା। ଅର୍ଚ୍ଚନାଙ୍କ ଆଲିସାନ ବଙ୍ଗଳାକୁ ସେ କାଳେ ଲଗାତାର ଯିବା ଆସିବା କରୁଥିଲେ। ଅନେକ ଉପହାର ମଧ୍ୟ ସେ ଅର୍ଚ୍ଚନାଙ୍କୁ ଦେଇଛନ୍ତି। ସେହି ଉପହାର କେଉଁଠୁ କିଣା ହୋଇଛି, ତାର ଖୋଳତାଡ଼ କରି ଏହାର ଲିଙ୍କ ଖୋଜିବାକୁ ପ୍ରସ୍ତୁତ ହେଉଛି ଇଡି। ଅର୍ଚ୍ଚନା ନାଗ କେଳେଙ୍କାରୀ ମାମଲାରେ କେବଳ ରାଜନେତା କିମ୍ବା ଶିଳ୍ପପତି ଜଡ଼ିତ ନୁହନ୍ତି, ରାଜ୍ୟ ପ୍ରଶାସନର ଅନେକ ବରିଷ୍ଠ ଅଫିସର ମଧ୍ୟ ଅର୍ଚ୍ଚନାଙ୍କ ଘାଟରେ କାଳେ ପାଣି ପିଇଛନ୍ତି, ଯେଉଁଥିପାଇଁ ରାଜଧାନୀରେ ରାଜ କରୁଥିଲେ ନାଗ ଦମ୍ପତି। ଅର୍ଚ୍ଚନାଙ୍କ ଚେର କାହିଁ କେଉଁଠି ଲମ୍ବିଛି, ଯାହାର ଆଦି ଅନ୍ତ ଏପର୍ଯ୍ୟନ୍ତ ଇଡି ବି ପାଉନି। ଚେର ଯେଉଁଠି ଯେଉଁଠି ଛୁଇଁଛି, ସେଠାରେ ସମସ୍ତେ ଏବେ ଚୁପ୍, କେହି ବି ମୁହଁ ଖୋଲୁନାହାନ୍ତି। ହେଲେ ଇଡି ଏବେ ଗୋଟିଏ ଗୋଟିଏ ଲିଙ୍କ ପାଇଲାଣି। ପ୍ରଥମେ କିଛି ବିଧାୟକଙ୍କ ଲିଙ୍କ ପାଇବା ପରେ ଏବେ ଆଇଏଏସ୍ ଲିଙ୍କ ଇଡି ହାତରେ ଲାଗିଛି। ରାଜ୍ୟ ପ୍ରଶାସନର ଜଣେ ଯୁବ ଆଇଏଏସ୍ ଅଫିସର କାଳେ ଅର୍ଚ୍ଚନା କେଳେଙ୍କାରୀରେ ସମ୍ପୃକ୍ତ ଥିବା କୁହାଯାଉଛି। କେବଳ ସମ୍ପୃକ୍ତ ନୁହନ୍ତି, ସେ ଅର୍ଚ୍ଚନାଙ୍କ ସହ ବ୍ୟବସାୟିକ ସମ୍ପର୍କ କାଳେ ରଖିଥିଲେ। ତାଙ୍କୁ ଦାମୀ ଦାମୀ ଗିଫ୍ଟ ମଧ୍ୟ ଦେଉଥିଲେ। ତେଣୁ ସେହି ଗିଫ୍ଟକୁ ଆଧାର କରି ଇଡି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି। ଅର୍ଚ୍ଚନା ନାଗ ଏତେ ସମ୍ପତ୍ତିର ମାଲିକାଣୀ କେମିତି ହେଲେ? ତାଙ୍କ ପଛରେ କେଉଁମାନଙ୍କର କଳା ଟଙ୍କା ଲାଗିଛି? କେଉଁମାନେ ତାଙ୍କ ସହ ବ୍ୟବସାୟିକ ସମ୍ପର୍କ ରଖିଥିଲେ? କେଉଁମାନେ ଅର୍ଚ୍ଚନାଙ୍କୁ ଦାମୀ ଗିଫ୍ଟ ଦେଇଥିଲେ? ତାର ଟିକନିକ ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିଛି ପୁରୁଖାଙ୍କ କଳା ଟଙ୍କା ବି କାଳେ ତାଙ୍କ ମାଧ୍ୟମରେ ଲାଗିଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ଇଡି ଏବେ ସେଇ ପୁରୁଖାଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରସ୍ତୁତ ହେଉଛି। ଏହି ମାମଲାରେ କେବଳ ଖଗେଶ୍ୱର ନୁହନ୍ତି, ଖଗେଶ୍ୱର ଦେଇଥିବା ଲିଙ୍କ ମାଧ୍ୟମରେ ନେତା ଓ ଅଫିସରଙ୍କୁ ଆଣି ଜେରା କଲେ ଇଡି ବଡ଼ ବଡ଼ ମୁଣ୍ଡିମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ସେଥିପାଇଁ ଇଡି କାଳେ ରୋଡ ମ୍ୟାପ୍ କରୁଛି। ଖୁବ୍ ଶୀଘ୍ର ଇଡି ତାରି ମାଧ୍ୟମରେ ପୁରୁଖା ନେତା ଓ ଅଫିସରଙ୍କ ତଣ୍ଟି ଧରିବ। ହେଲେ ଇଡି ସେମାନଙ୍କୁ ଧରି ନିଜର କାର୍ଯ୍ୟଦକ୍ଷତା ଦେଖାଇବ ନା ଅଧାରେ ଅଟକିଯିବ, ତାହା ସମୟ କହିବ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।